ନମସ୍କାର, ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ଆଜିର ଖବର। ସାରା ଦେଶରେ ମହାମାରୀ କରୋନା ଘରେ ଘରେ ଭରି ଦେଇଛି ଦୁଃଖ ଆଉ ଦୁଃଖ। ତେଲ ଲୁଣ ସଂସାର ଉଜୁଡ଼ି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ। କେଉଁ ଆବାହନ କାଳରୁ ବାଉଁଶ ତିଆରି ଘରକରଣା ସାମଗ୍ରୀର ବ୍ୟବହାର ଅତି ଆଦରଣୀୟ ଓ ଦେଖଣୀୟ ଏବଂ ଗ୍ରହଣୀୟ ଥିଲା। ପ୍ଲାଷ୍ଟିକ୍ ଯୁଗରେ ଏହାର ବ୍ୟବହାର ଦିନକୁ ଦିନ ହ୍ରାସ ପାଉଥିଲେ ମଧ୍ୟ ଚାହିଦା ରହିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସହରାଞ୍ଚଳରେ ପ୍ଲାଷ୍ଟିକ୍ର ଆଦର ବଢ଼ୁଥିବା ବେଳେ ଗ୍ରାମାଞ୍ଚଳରେ ବାଉଁଶର ଚାହିଦା ରହିଥିବା କୁହାଯାଇଛି। ରାଜ୍ୟରେ ଏବେ ବାଉଁଶ କାରିଗରଙ୍କ ଦୁଃଖ କହିଲେ ନ ସରେ।
Audio preview.
ତେବେ ପାରଳାଖେମୁଣ୍ଡିର ବାଉଁଶ କାରିଗର କ୍ରିଷ୍ଣା ବେଣୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସମସ୍ୟା ତ ଆପଣଙ୍କ ପରିବାରରେ ଅଛି, ଆପଣଙ୍କର ଲୋକମାନଙ୍କ ନିକଟରେ ଅଛି।
ଆମର ଏ ଲକଡାଉନ ଉଠେଇଲେ ଲୋକ ଆସିକି କିଣାକିଣି ହେଲେ ଆମକୁ ଟିକେ ସୁବିଧା ହେବ ଆଜ୍ଞା।
ସାରା ଦେଶରେ ଲକଡାଉନ ଜାରି ରହିଅଛି, ହେଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସ୍ଥିତି କି ପ୍ରକାର ଭାବରେ ଅଛି ତା ବର୍ତ୍ତମାନ ଆମେ ଦେଖିବା ଏବଂ ପଚାରି ନେବା। ବର୍ତ୍ତମାନ ଆମ ସହିତ ଅଛନ୍ତି ବାଉଁଶ ବୁଣା କାରିଗର। ସେମାନଙ୍କର ଜୀବନ ଏବଂ ଜୀବିକା କି ପ୍ରକାର ଭାବରେ ଅଛି ଏବଂ କ'ଣ କ'ଣ ବାଧା ସମ୍ମୁଖୀନ କରିଛନ୍ତି, ଆମେ ତାଙ୍କଠାରୁ ପଚାରି ନେବା ବର୍ତ୍ତମାନର ସ୍ଥିତି। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବି କୃଷ୍ଣାରାଓ, ବି ବୋଲେ ବେଡ଼ସି କୃଷ୍ଣାରାଓ। ମୁଁ ଏ ଲକଡାଉନ ହେଇଗଲାଣି, ଆମର ହାଟ ପୁରା ବନ୍ଦ ହେଇଗଲାଣି। ଏବେ 40-50 ଦିନ ହେଇଗଲାଣି। ଆମର ବାଁଶ କାମ ବୋଲେ ପୁରା ହାଟ ପଲ୍ଲୀ ଗାଁ ଲୋକ ଆସିକି ହାଟ ଗହଳି ହେଲେ ଆମର ବାଁଶ ଜିନିଷ ସରିବ। ହେଲେ ମଧ୍ୟ କିଛି କାମ କରିକି ରଖିଲେ ସେଇଟା ପୁକୁଡ଼ା ହେଇଯାଉଛି, ବର୍ଷା ପାଣି ଲାଗିକି କଳା ହେଇଯାଉଛି, କିଛି ଆମକୁ ଲାଭ ପାଉନି। ସେମିତି ଆଜ୍ଞା ରହୁଛି ସରକାର।
ଉଠଉଛନ୍ତି ତାହେଲେ ଏମାନଙ୍କର ଜୀବିକା ସ୍ୱାଭାବିକ ହେଇପାରିବ। ତ ବାଉଁଶ ବୁଣା କାରିଗର ମାନଙ୍କର ସ୍ଥିତିକୁ ଦେଖି ଏମାନଙ୍କ ପାଇଁ ଯଦି ଲକଡାଉନର କୋହଳ ଆଉ ଟିକେ ହେଇପାରିଲେ, ହାଟ ଯଦି ପୁନର୍ବାର ହେଇପାରିବ, ବିବାହ କାର୍ଯ୍ୟ ଯଦି ହେଇପାରିବ, ତାହେଲେ ଅନେକ କାର୍ଯ୍ୟ ଏମାନଙ୍କର ଜୀବିକା ଉପରେ ଅନେକ ସୁବିଧା ହେଇପାରିବ ବୋଲି କହୁଛନ୍ତି। ଏ ପ୍ରକାର ପ୍ରାୟ କେତେ ଘର ଏଇ କାମରେ ନିର୍ଭର କରୁଛନ୍ତି?
ଆମର 20-28 ଘର ଏଠି ଅଛନ୍ତି। ତାରେ
କେତେ ଶହ ଲୋକ, କେତେ ଲୋକ କାମ କରୁଛନ୍ତି ପ୍ରାୟ?
ଗୋଟେ ଏଠି କାମ କରିବା ଲୋକ ଗୋଟେ 20 ଲୋକ ଏକା ଏ କାମ ବାଁଶ କାମ କରୁଛି ଆଜ୍ଞା। ଆଉ ଅଲଗା ଲୋକ କେତେ ଲୋକ ମିସ୍ତ୍ରୀ କାମ, କେତେ ଲୋକ ବାଡ଼େଇ କାମ, କେତେ ଲୋକ ଲେବର କାମ ସବୁ ପଳାଇ ଯାଉଛି। କାହିଁକି ବୋଲେ ଏଟା ଆଗଠୁ ଏଟା ପ୍ଲାଷ୍ଟିକ ବାହାରି ପଡ଼ିକି ତାକୁ ବେନିଫିଟ୍ ନାହିଁ ଆଜ୍ଞା। ହେଲେ ମଧ୍ୟ ଆମେ ପିଲାଠୁ କିଛି ପାଠ ନାହିଁ, କାମ ନାହିଁ, ପଇସା।
ପ୍ରାୟ ଦିନକୁ କେତେ ଟଙ୍କା ଆପଣମାନେ ପାଆନ୍ତି ଯଦି ବିଜନେସ୍ ଆପଣଙ୍କର ଭଲ ହୁଏ?
ଗୋଟେ 200, 250 ଏମିତି ପାଇବ ଆଜ୍ଞା, ବିଜନେସ୍ ଭଲ ହେଲେ।
ଆଉ ବର୍ତ୍ତମାନ 40 ଦିନ ହେଲାନି ବିଜନେସ୍ ନାହିଁ, ତାହେଲେ ପରିବାରରେ କ'ଣ ଖାଉଛନ୍ତି, କ'ଣ ଅଛି, କ'ଣ ନାହିଁ ବର୍ତ୍ତମାନ?
କ'ଣ ଗଭର୍ଣ୍ଣମେଣ୍ଟ ଦେଲା ଚାଉଳ ଆଉ ସେ ପଇସା ଦେଲା ଆଉ।
ଖାଲି ଚାଉଳ ଖାଉଛନ୍ତି ନା କିଛି ତରକାରୀ ଅଛି, ଡାଲି ଅଛି?
ନାଇଁ। ଡାଲି କିଛି ଦେଇନାହିଁ ଆଜ୍ଞା।
ନାଇଁ, ଆପଣ ମାନେ କ'ଣ ଖାଉଛନ୍ତି ବର୍ତ୍ତମାନ?
ଏନ୍ତା ଟିକେ କିଣା କିଣିକିରି।
ଖାଲି ଭାତ ଚାଉଳ, ଚାଉଳ ଭାତ ନା ଆଉ କ'ଣ?
ଚାଉଳ ଭାତ ଏକା, ଚାଉଳ ଭାତ, ପଖାଳ ଭାତ କରିକିରି ଖାଉଛୁ ଆଜ୍ଞା।
ଦେଖନ୍ତୁ।
ଆପଣଙ୍କ ନାଁ କ'ଣ?
କୃଷ୍ଣମଣି।
କୋ ସାହି ଏଇଟା?
ମେଦିରି ସାହି।
ଲକଡାଉନରେ ଆପଣଙ୍କର ଚଳିବାର ବ୍ୟବସ୍ଥା କେମିତି ଥିଲା, କ'ଣ?
ଆମେ ହାତ କାମ କରିବା ଲୋକ, ଆମେ ସରିବାରେ ଭାରି କଷ୍ଟ ହେଉଛି, ଆମେ ବଞ୍ଚିପାରୁନୁ। ଆମର ବିବାହ ବନ୍ଦ ହେଇଗଲା। ବିବାହ ଦିନରେ ଏକା ଆମର ଜିନିଷ ସରିବ। ବିବାହ ଦିନରେ ଜିନିଷ ନ ସରିଲେ ହେଲେ ଆମର ଭାରି କଷ୍ଟ ହେଉଛି ଏଇନେ ସରିବା। ଏଇନେ କିଛି ଆଉ ସରିପାରୁନି, ଜିନିଷ କିଛି ସରିପାରୁନି। ଜିନିଷ କରିଲେ ବି ସବୁ ପୋକ ଖାଇଦେଉଛି ନା, ସେଇଟା ସରୁନି। ଆମେ ବଞ୍ଚିବାର ଭାରି କଷ୍ଟ ହେଉଛି। ଆମେ ହାତ କାମ କରିବା ଲୋକଟା, ଆଉ କେମିତି ଆମେ ବଞ୍ଚିବୁ? ଆମକୁ ସାହାଯ୍ୟ କିଛି ନାହିଁ। ନରେନ୍ଦ୍ର ମୋଦି ଗୋଟେ ଥର 1000 ଟଙ୍କା ଦେଲେ, ଚାଉଳ ଦୁଇଥର ଦେଲେ, ପଇସା ନେଇକି ଥରେ ଦେଲେ, ପଇସା ନ ଦେଇ ନ ନେଇକି ଥରେ ଦେଲେ। ଚାଉଳ ଖାଇଦେଲେ ଆମେ କ'ଣ ବଞ୍ଚିପାରିବୁ କି? ଆମର ସରିବାର ଭାରି କଷ୍ଟ ଲାଗୁଛି ହାତ କାମ କରିବାର।
ବାଉଁଶରେ ଚାଙ୍ଗୁଡ଼ି, ଝୁଡ଼ି, ସିଉରା, କୁଲା, ଭାତଛଣା, ହାତପଙ୍ଖା, ଟୋକେଇ, ନୋଦର, ଓଟୋଇ ଆଦି ବହୁ ଦରକାରୀ ସୌଖିନ ସାମଗ୍ରୀକୁ ସୁନ୍ଦର ଭାବରେ ହାତରେ ତିଆରି କରିଥାନ୍ତି। ଏବେ ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ଯୁଗରେ ବାଉଁଶ କାରିଗରମାନେ ବେଉସା ହରାଇବା ସଙ୍ଗେ ସଙ୍ଗେ ନିଜ କୌଳିକ ବୃତ୍ତିରୁ ଦୂରେଇ ଯାଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଏମାନଙ୍କ ଆର୍ଥିକ ସ୍ଥିତି ଶୋଚନୀୟ ହେବାରେ ଲାଗିଛି। ପାରଳାଖେମୁଣ୍ଡିର ଦୁଇଟି ସାହିର 150ଟି ପରିବାର ବାଉଁଶ ତିଆରି ସାମଗ୍ରୀକୁ ବିକ୍ରି କରି ପରିବାରର ଭରଣ ପୋଷଣ କରିଥାନ୍ତି। ଏହି 150ଟି ପରିବାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଅଧିକ ଦରରେ ବାଉଁଶ ଆମଦାନୀ କରୁଛନ୍ତି। ସେହିପରି ସିଂହଗିରିରେ ମହେନ୍ଦ୍ର ବାଉଁଶ ବୁଣା ସମବାୟ ସମିତି ନାମରେ ପଞ୍ଜୀକୃତ କରି ସରକାରଙ୍କ ସହଯୋଗ ପାଇବାକୁ ଆଶା ରଖିଥିଲେ। କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ କୌଣସି ସହାୟତା ମିଳୁନଥିବା କୁହାଯାଇଛି। ଏପରିକି ଜିଲ୍ଲାର କାଶୀନଗର, ଗୁମା, ରାୟଗଡ଼ା, ମୋହନା, ଅଡ଼ବା ଆଦି ଅଞ୍ଚଳରେ ବାଉଁଶ ଜଙ୍ଗଲ ମହଜୁଦ ଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଉଁଶ ଯୋଗାଇବାରେ ସହଯୋଗ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି କ୍ରିଷ୍ଣାବେଣୀ। ତେଣୁ ବାଉଁଶ ତିଆରି ସାମଗ୍ରୀର ଚାହିଦା କମି କମି ଯାଉଥିବାରୁ ସେମାନଙ୍କ ଆର୍ଥିକ ପରିସ୍ଥିତି ଶୋଚନୀୟ ହୋଇପଡ଼ିଛି। ସେପଟେ ପରିବାରର ଭରଣ ପୋଷଣ ପାଇଁ ନିଜ କୌଳିକ ବ୍ୟବସାୟକୁ ପଛରେ ପକାଇ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉଥିବା କୁହାଯାଇଛି। ଏଠି କହିବାକୁ ଗଲେ ବର୍ତ୍ତମାନ ଯୁଗରେ ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ସାମଗ୍ରୀକୁ ବହୁଳ ବ୍ୟବହାର ନ କରି ବାଉଁଶ ନିର୍ମିତ ସାମଗ୍ରୀ ବ୍ୟବହାର କରିବା ସମାଜ ପାଇଁ ହିତକର ଏବଂ ଆହ୍ୱାନ ବୋଲି କୁହାଯାଇଛି। ରାଜ୍ୟ ସରକାର ତଥା ଗଜପତି ଜିଲ୍ଲା ପ୍ରଶାସନ ତୁରନ୍ତ ଏହି 150ଟି ପରିବାର ପାଇଁ କୌଳିକ ବୃତ୍ତି ଯୋଜନା କିମ୍ବା ନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଖାଲି ସେତିକି ନୁହେଁ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଏହି 150ଟି ପରିବାରକୁ ବ୍ୟାଙ୍କ ମାଧ୍ୟମରେ ଋଣ ସୁବିଧା ଯୋଗାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ପାରଳାଖେମୁଣ୍ଡିରୁ ଅମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।